ଡିସ୍କଭର କଳାହାଣ୍ଡି ୟୁଥ୍ ଅର୍ଗାନାଇଜେସନ ଏବଂ ନେହେରୁ ଯୁବ କେନ୍ଦ୍ର ତରଫରୁ ବନ ମହୋତ୍ସବ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଡିସ୍କଭର କଳାହାଣ୍ଡି ୟୁଥ୍ ଅର୍ଗାନାଇଜେସନ ଏବଂ ନେହେରୁ ଯୁବ କେନ୍ଦ୍ର ତରଫରୁ ଲାଞ୍ଜିଗଡ଼ ବ୍ଲକର ଗୋପୀନାଥପୁରଠାରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଡକ୍ଟର ଭୀମରାଓ ଆମ୍ବେଦକର କ୍ଲବ ଗୋପୀନାଥପୁରଠାରେ କ୍ଲବର ସମସ୍ତ ସଦସ୍ୟ ଓ କିଛି ଗ୍ରାମବାସୀ ଉପସ୍ଥିତ ରହିଥିଲେ। ସବୁଜ କଳାହାଣ୍ଡି ମାଧ୍ୟମରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହିଠାରେ ନେହେରୁ ଯୁବ କେନ୍ଦ୍ରର ଦୁଇ ଭଲେଣ୍ଟିୟର ଶ୍ରୀ ବିଭୂତିଭୂଷଣ ଦୁର୍ଗା ଏବଂ ଜିତେନ୍ଦ୍ର ନାୟକ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶ୍ୱନାଥପୁରର ପୂର୍ବତନ ସମିତି ସଭ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଥିଲେ। ଡକ୍ଟର ଅମ୍ବେଦକର କ୍ଲବର ପ୍ରେସିଡେଣ୍ଟ ବିରାଟ ଦୁର୍ଗା ଏବଂ ଉପସଭାପତି ବେଣୁଧର ମଧ୍ୟ ଉପସ୍ଥିତ ରହିଥିଲେ। Bureau report, Odisha Prime TV.